ରୋଲ୍ ବର୍ତ୍ତମାନ ଆସିଗଲା, ଖାଇ ଦେଇକି କରିବା। ଟୋଟାଲ ଆମର ସୁନା ଚାନ୍ଦି ଟାଇମ୍। ଚାରିଆଡ଼େ ବୁଲିଲୁ, ମାନେ ନନଭେଜ୍ ବି ପ୍ରବଳ ଭିଡ଼। ଯୁଆଡ଼େ ଦେଖିଲୁ ସବୁଆଡ଼େ ନନଭେଜ୍, ଭେଜ୍ ମାତ୍ର ଏକମାତ୍ର ଭାଇ, ତିନି ଭାଇ ଯାକ ସବୁ ନନଭେଜ୍ ଖାଇଲେ। ଲାଷ୍ଟ ଗୋଟେ ଆଇସ୍କ୍ରିମ୍ ଟିକେ ଟିକେ ଖିଆ ହେଉଛି ଲାଗୁଛି ରାମ।
ଦର୍ଶକ ବନ୍ଧୁ, ଇଏ ହେଉଛି ନରାଜ ବ୍ରିଜ୍। ଆମର ଏଇ ଉପରେ, ଏଇ ନରାଜ ବ୍ରିଜ୍ ଉପରେ ଆଗରୁ ବହୁତ ଫିଲ୍ମ ସୁଟିଂ ହେଇଥିଲା। ଆପଣ ଜାଣିଥିବେ ଅଭୟ ବୋଲି ଅଭୟ ଫିଲ୍ମର ବର୍ତ୍ତମାନ ଏଠି ବି ବର୍ତ୍ତମାନ ସୁଟିଂ ହେଇଥିଲା। ଏଇ ବ୍ରିଜ୍ ଦେଇକି ଆମେ ଯିବା ବର୍ତ୍ତମାନ କଟକର ଦୁର୍ଗା ମଣ୍ଡପ ଦେଖିବା ପାଇଁ ମାଆଙ୍କର। ଦର୍ଶକ ବନ୍ଧୁ, ଇଏ ହେଉଛି ମାନେ ଶିଖରପୁର ମହାନଦୀ ବିହାର। ଆସନ୍ତୁ ଦେଖିବା ତାର ତାରୁକାଯ୍ୟ କେମିତି ହେଇଛି, ଦର୍ଶନ କେମିତି ହେଇଛି, କେତେ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଗଣ କେମିତି ଯାଉଛନ୍ତି ଯିବା ଆସିବା କରୁଛନ୍ତି।
ପ୍ରବଳ ଗହଳି ନା? ମାନେ ପ୍ରବଳରୁ ପ୍ରବଳ ବେଗରେ ଗହଳି ଦେଖିଲେ।
ଗଳିରେ ଚିହ୍ନା ପୁରେଇ ନହେଲେ।
ହଁ, ଭାଇ, ଗଳିରେ ପଳେଇ ଦିଅ, ଆଉ ଯାଇ ହବନି ସିଆଡ଼େ।
ଇଏ ହେଉଛି କଟକ ବଜାର ସିଲଭର ସିଟି, ମାନେ କଟକ। ପ୍ରବଳରୁ ପ୍ରବଳ ବେଗରେ ଗହଳି। ବର୍ତ୍ତମାନ ଯେଉଁ ଦଶହରା ପାଇଁ ଆଉ ଦୁର୍ଗାପୂଜା ଦେଖିବା ପାଇଁ ରାତି ପର୍ଯ୍ୟନ୍ତ, ପ୍ରାୟ ସକାଳ ପର୍ଯ୍ୟନ୍ତ ଲୋକ ଲାଗି ରହିଥିବେ। ବହୁତ ଲୋକ। କି ବ୍ୟୁଟିଫୁଲ୍, କି ଆଟ୍ରାକ୍ସନ୍! ଯୁଆଡ଼େ ଦେଖିବ ଲାଇଟ୍ରେ ମୟ, ଯୁଆଡ଼େ ଦେଖିବ ଲୋକ। ମାନେ ରାତି କଟକ ରାତି ନାହିଁ, ରାତି ମାନେ କଟକ ରାତି ନାହିଁ, ପୁରୀରେ ରାତି ନାହିଁ, ଗୋଟେ ଢେଗ ଥାଏ।
ପହଞ୍ଚିଲୁ ରାଣୀହାଟ, କଟକ।
ଆସନ୍ତୁ ଦେଖିବା, ଯିବା।
ପ୍ରବଳ ଜାମ୍ ନା?
ପ୍ରବଳ ଜାମ୍ ଅଛି।
ଯାଇପାରିଟି ସିଆଡ଼େ। ରାଣୀହାଟ ପାଇଁ ମାନେ ଏଇଟା ବଡ଼ ମେଢ଼ ନା, ସୁନା ଚାନ୍ଦି ଦେଖିଲେ ପ୍ରବଳ ବେଗରେ ଭିଡ଼। କଟକରେ ପୁରା ଦୁଲୁକୁଛି।
ଦେଖି ଦେଖି ଆମେ ବୁଲେଇ
ମାନେ ଆପଣମାନେ ଦେଖୁଥିବେ ପ୍ରବଳ ପ୍ରବଳ ବେଗରେ ଭିଡ଼। ମାନେ ଏଠି ସବୁ ମାନେ ମେଲୋଡ଼ି ପାଇଁ ତାଙ୍କର ଯେଉଁ ଟୋଟାଲ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ଆସିଥିବେ ଟୋଟାଲ ଦେଖିବା ପାଇଁ।
ଯା, ଓହ୍ଲେଇକି ଯା, ଓହ୍ଲେଇକି ଯା। ଭାବୁନି ହେଲା।
ରଖ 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 ରଖ, ଚାଲ, ଯା ଯା, ପଳା ପଳା ପଳା, ପିଟି ଯା। ଯିଆଟି ଆମେ ମେଢ଼ ଦେଖିଦେଇ ପଳେଇ ଆସିବା। ସେ ତ ବାଇକ୍ ଅଲରେଡ଼ି ପଳେଇଲା। ପ୍ରବଳ ଭିଡ଼। ଏଇଟା ହେଉଛି ଆମର ରାଣୀହାଟ, କଟକ। ଗୋଟେ ଡାଇନୋସର ଚିତ୍ର କରାଯାଇଛି ଦେଖିଲେ।
ପ୍ରବଳ ବେଗରେ ଭିଡ଼, ମାନେ ଲକ୍ଷ ଲକ୍ଷ ଲୋକ। ଦେଖିଲେ ଆମର ଚାନ୍ଦି, ଟୋଟାଲ ସୁନା ଚାନ୍ଦିରେ। ଟୋଟାଲ ଆମର ସୁନା ଚାନ୍ଦି ଦେଖିଲେ।
ଅନଲାଇନ୍ ନାହିଁ।
ଟାଇମ୍ ଅଲରେଡ଼ି ଆପଣ ଦେଖିପାରୁଛନ୍ତି, ମାନେ 8ଟା 7:50। ଡାଇନୋସର ଦେଖିଲେ କି ସୁନ୍ଦର ଲାଗୁଛି, ଗୋଟେ ଡାଇନୋସରଟା କରାହେଇଛି। ଗୋଟେ ସିଂହଟି ଆମର କରାହେଇଛି, ଗର୍ଜନ କରୁଛି ଦେଖିଲେ, ଲାୟନ। ପ୍ରବଳ ବେଗରେ ଟ୍ରାଫିକ୍ ବି ଜାମ୍। ମାନେ ଲୋକମାନେ ଖାଇବା ପାଇଁ ପ୍ରବଳ ଭିଡ଼, ମାନେ ମେଢ଼ ଦେଖିବା ପାଇଁ ଯେତେ ଭିଡ଼, ମାନେ ଟିଫିନ୍ କରିବା ପାଇଁ ସେତେ ଭିଡ଼। ସବୁ ପ୍ରକାର ଆପଣ ପାଇପାରିବେ, ବିରିୟାନୀ, ବହି ଷ୍ଟଲ୍ଠୁ ଧରି ଗୁପଚୁପ୍, କୋଲ୍ଡ ଡ୍ରିଙ୍କସ୍ ଦେଖୁନାହାନ୍ତି। ମାନେ କଟକରେ ଟୋଟାଲ୍ ଏତେ ଗହଳି ଭିତରେ ମାନେ ଟୋଟାଲ୍ ସବୁ ନନଭେଜ୍, ଭେଜ୍ ଗୋଟେ ଜାଗାରେ ପାଇଲୁ। ବର୍ତ୍ତମାନ ଭେଜ୍ ରୋଲ୍ କରୁଛନ୍ତି ଭାଇନା, ଭେଜ୍ ରୋଲ୍ ଖାଇବା। ଏଇଟା କଲେଜ ଛକ ବର୍ତ୍ତମାନ ହେଇଗଲା ତ। ମାନେ ଏତେ ଟୋଟାଲ୍ କଟକ ଭିତରେ ବୁଲି ଆସିବା ଭିତରେ ମାନେ ଟୋଟାଲ୍ ସବୁ ନନଭେଜ୍, ଗୋଟେ ଜାଗାରେ ଭେଜ୍। ଏଇଟା ହେଉଛି କଲେଜ ଛକ ଆମର। ଏଇ ଜାଗାରୁ ବର୍ତ୍ତମାନ ଗୋଟେ ଭେଜ୍ ରୋଲ୍ ବର୍ତ୍ତମାନ ଆସିଗଲା, ଖାଇ ଦେଇକି କରିବା। Only veg. ଚାରି ଜଣ ସାଙ୍ଗ ଭିତରେ ସମସ୍ତେ ତିନି ଜଣ ନନଭେଜ୍, ମୋର ଭେଜ୍। ସେ ବି ନନଭେଜ୍ ରୋଲ୍ ଖାଇଲେ, ମୁଁ ବି ଭେଜ୍ ରୋଲ୍।
ଚାକିରିଟା ପୁରେଇ ଦେବା ଗଲା।
ରୋଲ୍ ଖିଆ ସହିତ, ରୋଲ୍ ଖିଆ ସରିଲେ ଦଶହରା ଭିଡ଼ରେ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଭାଇ ହେରିକା ଚାରି ଭାଇ ଯାକ ଦେଖି ମୁଁ ତ ଦେଖାଉନି।
ପିସ୍ତା କୁଲଫି ଖାଇକି ବେଳା ଖରାପ ପଡୁନାହିଁ, ଯାହା ତ ଅବସ୍ଥା ଦଶହରା ଚାଲିଛି।
ଚାରିଆଡ଼େ ବୁଲିଲୁ, ମାନେ ନନଭେଜ୍ ବି ପ୍ରବଳ ଭିଡ଼। ଯୁଆଡ଼େ ଦେଖିଲୁ ସବୁଆଡ଼େ ନନଭେଜ୍, ଭେଜ୍ ମାତ୍ର ଏକମାତ୍ର ଭାଇ। ତିନି ଭାଇ ଯାକ ସବୁ ନନଭେଜ୍ ଖାଇଲେ। ଲାଷ୍ଟ ଗୋଟେ ଆଇସ୍କ୍ରିମ୍ ଟିକେ ଟିକେ ଖିଆ ହେଉଛି। ବର୍ତ୍ତମାନ ଆମର କଲେଜ ଛକ ଏଇଟା।
ବୀଜ ମୋଟା ହବ ବୋଲି।
ଠିକ୍। ସାନଘର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି।
ଏଇଟା କୋଉଟା? ଖାନନଗର ବା? ଏଇଟା ବର୍ତ୍ତମାନ କଟକ ଖାନନଗର ଆମର। ପ୍ରବଳ ଗହଳି ଦେଖୁନାହାନ୍ତି, ମା ବସିଛନ୍ତି ଉପରେ ସିଂହ ଉପରେ ଦେଖିଲେ। ଦୁଇପଟ ରୋଡ଼ ଜାମ୍। ଭିତର କେମିତି ହେଇଛି ଦେଖିଲେ, ଭିତର ଦୃଶ୍ୟ। ହଉ ହଉ। ଚାନ୍ଦି ମେଢ଼ ଦେଖନ୍ତୁ। ପୁରା ଦୁଲୁକୁଛି କଟକ ସହର, ମାନେ ସିଲଭର ସିଟି। ସେପଟ ରାସ୍ତା ପୁରା ବ୍ଲକ୍ ଅଛି ନା, ପ୍ରବଳ ଗହଳି ନା। ଏ ଥିଲା ଆମର କଟକ ଖାନନଗର। ଦେଖିଲେ ଏଠି ଚଢ଼େଇଟି ଶୁଆ କେମିତି ଉଡ଼ୁଛି। ମାନେ ଯୁଆଡ଼େ ଦେଖିବ ଲାଇଟ୍ର ପୁରା ଆଲୁଅ। କଟକ ସହର ସିଲଭର ସିଟି, ପୁରା ଲାଇଟ୍ର ଆଲୁଅ। ହଁ, ମୋବାଇଲ ଅଛି ମୋ ପାଖରେ। ଦେଖିଲେ ଏପଟ ରାସ୍ତା ପୁରା, ମାନେ ରାଇଟ୍ ସାଇଡ଼୍ ରାସ୍ତା ପୁରା ବ୍ଲକ୍, ଲୋକ ପୁରା ଛିଡ଼ା ହେଇଛନ୍ତି।
ସବୁବେଳେ ମନା କରୁଛି ଆଣି ନା, କମିଗଲାଣି କମିଗଲାଣି।
ଆଜି ଆମର ଗୋଟେ ପିଲା ପୁରା ବଢ଼ିଆ ଲାଗୁଛି ଦୋଳି ନା, କି ସୁନ୍ଦର ଲାଗୁଛି ଦେଖିଲେ ଦର୍ଶକ ବନ୍ଧୁ। ମାନେ ଆପଣମାନଙ୍କ ପାଇଁ ଆଜି କଟକ ସହରରେ ବର୍ତ୍ତମାନ ସିଲଭର ସିଟିରେ ଆମର ଏଇଟା ହେଉଛି କେଉଁଟା? ଏଇଟା ଖାନନଗର, ଆମର କଟକ ଖାନନଗର ଟ୍ରାଫିକ୍ ଛକ। ଦେଖିଲେ କି ସୁନ୍ଦର ଲାଗୁଛି, ରାମଦୋଳି ଏଠୁ ଧରି କେତେ ପ୍ରକାର ସବୁ ପଡ଼ିଛି। ପୁରା ମାର୍କେଟ ପୁରା ଦୁଲୁକୁଛି, ଲକ୍ଷ ଲକ୍ଷ ଲୋକର ମାନେ ସମାଗମ। ଦେଖିଲେ କି ସୁନ୍ଦର ଲାଗୁଛି। ଆପଣଙ୍କୁ ସବୁ ମେଢ଼ ଦେଖିଆ ହେଲା। ଆପଣ ଟୋଟାଲ ସମସ୍ତେ ମାନେ ଯେଉଁ ଆପଣ ଦୁର୍ଗା ଠାକୁରଙ୍କର ଦେଖିଲେ, ଦୁର୍ଗା ମେଢ଼ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ କମେଣ୍ଟ କରି ଜଣାଇବେ। ରଖୁଛି।
ଜୟ ଜଗନ୍ନାଥ।